ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା, ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି, ପୁଲିସ ବସ୍ତି ବାସିନ୍ଦା ମୁହାଁମୁହିଁ। ବରଗଡ଼ ସହର ମୁଖ୍ୟ କେନାଲ କରିଡରରେ ଥିବା ଗଙ୍ଗାଧର ନଗର ବସ୍ତି ଉଚ୍ଛେଦ ବେଳେ ଅଘଟଣ। ଘର ନ ଭାଙ୍ଗିବାକୁ ଜେସିବି ଆଗରେ ଲୋକଙ୍କ ପ୍ରତିବାଦ, ଲୋକଙ୍କୁ ଉଠାଇ ନେଲା ପୁଲିସ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କ ଚରମ ଅବହେଳା, ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ 11 ବର୍ଷ ନାବାଳକର ମୃତ୍ୟୁ ଅଭିଯୋଗ। ଖୋର୍ଦ୍ଧା ଟାଙ୍ଗିରୁ ରୋଗୀ ନେଇ ଆସିଥିଲେ ଭୁବନେଶ୍ୱର। ବାଲେଶ୍ୱରରେ ଥମୁନି ବାଲି ମାଫିଆଙ୍କ ଉତ୍ପାତ। ଚଢ଼ାଉ ବେଳେ ସୋର ତହସିଲଦାରଙ୍କୁ ଆକ୍ରମଣ କଲେ ବାଲି ମାଫିଆ, ଛଡ଼ାଇ ନେଲେ ଜରୁରୀ କାଗଜପତ୍ର। ମାମଲା ରୁଜୁ କରି ପୁଲିସର ତଦନ୍ତ। ବାଇକ୍ରେ ଆସିଲେ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ସାମ୍ନାକୁ ଆସିଲା ଲୁଟ୍ ବେଳର ସିସିଟିଭି ଫୁଟେଜ। ଯାଜପୁର ଜିଲ୍ଲା ବ୍ୟାସନଗର ସହର ଚୋରଦା ବାଇପାସ୍ ରାସ୍ତାରେ ଦୁର୍ବୃତ୍ତଙ୍କ କାରନାମା। ଥାନାରେ ଏତଲା ପରେ ତଦନ୍ତ କରୁଛି ପୁଲିସ। ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି 6 କୋଟିର ଗଞ୍ଜେଇ ଜବତ। ବ୍ୟାଙ୍କକରୁ ଆସିଥିଲା ଭୁବନେଶ୍ୱର, ଜବତ କଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। 2 ଜଣଙ୍କୁ ଅଟକ ରଖି ପଚରାଉଚରା। ପାରାଦୀପରେ ଦୁଇଦିନିଆ ସାଗର କବଚ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳ ସୁରକ୍ଷା ପାଇଁ ସମରାଭ୍ୟାସ। ଗଭୀର ସମୁଦ୍ରରେ ଶକ୍ତି ଦେଖାଇଲେ ନେଭି, କୋଷ୍ଟଗାର୍ଡ ଓ ମେରାଇନ୍ ପୁଲିସ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା, ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି, ପୁଲିସ ଓ ବସ୍ତି ବାସିନ୍ଦା ମୁହାଁମୁହିଁ। ବରଗଡ଼ ସହର ମୁଖ୍ୟ କେନାଲ କଡ଼ରେ ଥିବା ଗଙ୍ଗାଧର ନଗର ବସ୍ତି ଉଚ୍ଛେଦ କରୁଛି ପ୍ରଶାସନ। ଆଉ ଏହି ସମୟରେ ଘର ନ ଭାଙ୍ଗିବାକୁ ଜେସିବି ଆଗରେ ବସି ପ୍ରତିବାଦ କରିଥିଲେ ଲୋକେ। ଦୀର୍ଘ ସମୟ ଧରି ଯୁକ୍ତିତର୍କ ପରେ ପ୍ରତିବାଦ କରୁଥିବା ମହିଳାଙ୍କୁ ଉଠାଇ ନେଲା ପୁଲିସ। ଏବେ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି। ତେବେ ଆଉ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ପାଇଁ ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କ ଚରମ ଅବହେଳା ଅଭିଯୋଗ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ 11 ବର୍ଷ ନାବାଳକର ଜୀବନ ଚାଲିଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଆଜି ଏହାକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି କାଳୁପଡ଼ା ଗାଁରୁ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ପରିବାର। କିନ୍ତୁ ଡାକ୍ତରଙ୍କ ଭୁଲ ଚିକିତ୍ସା ଓ ଷ୍ଟାଫ୍ ନର୍ସଙ୍କ ଭୁଲ ଇଞ୍ଜେକ୍ସନ ପାଇଁ 11 ବର୍ଷର ନାବାଳକ ସାଇର ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ସାଇ ଗତକାଲି ସାଇକେଲ ଚଲାଉଥିବା ବେଳେ ସାଇକେଲରୁ ପଡ଼ିଯାଇଥିଲେ। ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ପରିବାର ଲୋକେ ଆଣିଥିଲେ। କିନ୍ତୁ ସେଠାରେ ଡାକ୍ତରଙ୍କ ଭୁଲ ଚିକିତ୍ସା ଓ ନର୍ସଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ତାଙ୍କର ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସାଇଙ୍କ ଏଭଳି ଅସ୍ୱାଭାବିକ ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ ଚାପା ଉତ୍ତେଜନା ଥିବାରୁ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛି। ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ସ୍କୁଲ ଗେଟ୍ ସାମ୍ନାରେ ଧାରଣା ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉଁରୀ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବ୍ଲକର ରଣସିଂହପୁର ଗାଁରେ ଥିବା ରଣସିଂହପୁର ଆଶ୍ରମ ସ୍କୁଲର ଶିଶୁ ବାଟିକା ଶିଶୁ ସେବିକା ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଥିଲା। ଏନେଇ 19 ଜଣ ଆଶାୟୀ ଆବେଦନ କରିଥିବା ବେଳେ ସେଥିମଧ୍ୟରୁ 16 ଜଣ ଉପସ୍ଥିତ ହୋଇଥିଲେ। ତେବେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପ୍ରଥମେ ଅନୁସୂଚିତ ଜାତି ଓ ଜନଜାତି ଶ୍ରେଣୀର ବିଧବା ମହିଳାଙ୍କୁ ଗୁରୁତ୍ୱ ଦିଆଯିବା କଥା। ସେ ନେଇ ନିଯୁକ୍ତି ସମୟରେ କେବଳ 2 ଜଣ ଅନୁସୂଚିତ ମହିଳା ଉପଯୁକ୍ତ ସେବିକା ପାଇଁ ଯୋଗ୍ୟ ହୋଇଥିବା ବେଳେ ସେଥିମଧ୍ୟରୁ ଜଣେ ମହିଳା ବିଧବା ଥିବାରୁ ତାଙ୍କୁ ନିଯୁକ୍ତି କରାଯାଇଛି। କିନ୍ତୁ ଅନ୍ୟପଟେ ଅଭିଯୋଗକାରିଣୀମାନେ କହିଛନ୍ତି, ମହିଳା ଜଣଙ୍କୁ କୁଆଡ଼େ ଚଞ୍ଚକତା କରି ନିଯୁକ୍ତି ଦିଆଯାଇଛି। ତେଣୁ ପ୍ରଶାସନ ଖୁବ୍ ଶୀଘ୍ର ଏ ଦିଗରେ ତଦନ୍ତ କରିବାକୁ ଦାବି ହୋଇଛି। ପାରାଦୀପରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 1। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳ ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହୋଇଛି ଏହି ମିଳିତ ସମରାଭ୍ୟାସ ସାଗର କବଚ 1। ତେବେ ଚଳିତ ବର୍ଷର ପ୍ରଥମ ସମରାଭ୍ୟାସ ସାଗର କବଚ 1 2 ଦିନ ଧରି ଗଭୀର ସମୁଦ୍ରରେ ଚାଲିବାକୁ ଥିବାବେଳେ ଆଜି ଏହାର ପ୍ରଥମ ଦିନ। ଏହି ମିଳିତ ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକାରୀକୁ କିପରି ପ୍ରତିରୋଧ କରାଯାଇପାରିବ, ଏହାର ସମସ୍ତ କଳାକୌଶଳ ପ୍ରଦର୍ଶନ କରିଛନ୍ତି 10ରୁ ଉର୍ଦ୍ଧ୍ୱ ବିଭାଗ। ଓଡ଼ିଶା ପୁଲିସ ପକ୍ଷରୁ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ପୁରୀ ଜିଲ୍ଲାର ଅସ୍ତରଙ୍ଗ ସାମୁଦ୍ରିକ ଥାନା, ଚନ୍ଦ୍ରଭାଗା ସାମୁଦ୍ରିକ ଥାନା, ତାଳବଣିଆ ସାମୁଦ୍ରିକ ଥାନା ଏବଂ ଅରଖକୁଦା ସାମୁଦ୍ରିକ ଥାନା ଅଞ୍ଚଳରେ ଅପରେସନ ସାଗର କବଚ 1 ଅନୁଷ୍ଠିତ ହେଉଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ସାମୁଦ୍ରିକ ଅଞ୍ଚଳ, କୋଣାର୍କର ଚନ୍ଦ୍ରଭାଗା ସାମୁଦ୍ରିକ ଅଞ୍ଚଳ, ପୁରୀ ସାମୁଦ୍ରିକ ଅଞ୍ଚଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ସଚିନ ପଟେଲଙ୍କ ଅଧ୍ୟକ୍ଷତାରେ ଏହି ସାମୁଦ୍ରିକ ସୁରକ୍ଷା ମକଡ୍ରିଲ୍ ଅପରେସନ ସାଗର କବଚ 1 2 ଦିନ ଧରି ଚାଲିବ। ମହିଳାଙ୍କୁ ସଶକ୍ତିକରଣ ପାଇଁ ଦିଆଯାଇଛି ଆତ୍ମନିଯୁକ୍ତି ପ୍ରଶିକ୍ଷଣ। କଟକ ଜିଲ୍ଲା ସାଲେପୁର ବ୍ଲକ ପ୍ରଧାନପଡ଼ାଠାରେ କଟକ ୟୁକୋ ଗ୍ରାମୀଣ ସଂସ୍ଥା ପକ୍ଷରୁ 30 ଜଣ ମହିଳାଙ୍କୁ ଆତ୍ମନିଯୁକ୍ତି ପାଇଁ ଯୋଗାଇ ଦିଆଯାଇଛି ପ୍ରଶିକ୍ଷଣ। ପୁରୀ ଜିଲ୍ଲାର ୟୁକୋ ଗ୍ରାମୀଣ ସଂସ୍ଥା ପକ୍ଷରୁ ଟ୍ରେନର ପ୍ରିୟଦର୍ଶିନୀ ମିଶ୍ର ସାଲେପୁର ପ୍ରଧାନପଡ଼ାଠାରେ 14 ଦିନିଆ ୟୁକୋ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଦେଇଛନ୍ତି। ପ୍ରଶିକ୍ଷଣ ଶିବିରରେ ଜୁଏଲାରୀ ଡିଜାଇନ୍ ଉପରେ ପ୍ରଶିକ୍ଷଣ ଦିଆଯାଇଛି। ଷ୍ଟୋନ୍ ଜୁଏଲାରୀ ଡିଜାଇନ୍, ମାଳି ଜୁଏଲାରୀ ଡିଜାଇନ୍, ସୁତୁଲି design, ball chain jewellery design ଭଳି କାରୁକାର୍ଯ୍ୟ ଶିକ୍ଷା ଦିଆଯାଇଛି। ମଙ୍ଗଳସୂତ୍ର, ହାର, ଚୁଡ଼ି, କାନଫୁଲ, ବ୍ରେସଲେଟ୍, ଆର୍ଟିଫିସିଆଲ ଫୁଲ, ଘରକରଣା ସାଜସଜ୍ଜା ଭଳି ପ୍ରଶିକ୍ଷଣ ଦିଆଯାଇଛି ମହିଳାମାନଙ୍କୁ। ଆଜିଠୁ ଆରମ୍ଭ ହେଉଛି ପ୍ରଥମ ଜାତୀୟ ଇଣ୍ଡୋର ଆଥଲେଟିକ୍ ଚାମ୍ପିଅନସିପ୍। ଦେଶରେ ପ୍ରଥମ ଥର ପାଇଁ ଜାତୀୟ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ ଆୟୋଜନ ହେଉଥିବା ବେଳେ ଏହାର ଭେନ୍ୟୁ ହୋଇଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ମାର୍ଚ୍ଚ 24 ଓ 25 2 ଦିନ ଧରି କଳିଙ୍ଗ ଷ୍ଟାଡିୟମରେ ହେବ ପ୍ରତିଯୋଗିତା। ଭାଗ ନେବେ 32ଟି ରାଜ୍ୟର ଖେଳାଳି। ତା ସହିତ ଚାରିଟି ସର୍ଭିସେସ୍ ଦଳ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଅନିମେଷ କୁଜୁର, ଲାଲୁ ପ୍ରସାଦ ଭୋଇ, ପ୍ରତୀକ ମହାରଣା, ବାପି ହାଁସଦାଙ୍କ ଭଳି ଓଡ଼ିଶାରୁ 33 ଜଣ ଖେଳାଳି ଭାଗ ନେବେ। 26ଟି ଇଭେଣ୍ଟରେ ହେବ ପ୍ରତିଯୋଗିତା। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର କୋରେଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ ଲୋକଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ବିଭାଗୀୟ ଅଧିକାରୀମାନେ ଏହି ଅଭିଯୋଗଗୁଡ଼ିକର ଯାଞ୍ଚ କରିବେ ଓ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କର ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଆଜି ମୋଟ 70ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ରାସ୍ତା ଉପରୁ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଏଭଳି ଲୁଟ୍ପାଟର ଖବର ଆସିଛି ଯାଜପୁର ଜିଲ୍ଲା ବ୍ୟାସନଗର ସହରରୁ। ଲୁଟ୍ ବେଳର ସିସିଟିଭି ଫୁଟେଜ୍ ବି ସାମ୍ନାକୁ ଆସିଛି। ସୂଚନା ମୁତାବକ, ସହରର ନାହାକା ଛକରୁ ଚୋରଦା ବାଇପାସ୍ ଛକ ରାସ୍ତାରେ ଜଣେ ମହିଳା ଚାଲି ଚାଲି ଯାଉଥିବା ବେଳେ ଏକ ବାଇକ୍ରେ ଦୁଇ ଜଣ ଯୁବକ ମହିଳାଙ୍କୁ ପିଛା କରି ଆସି ହଠାତ୍ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଯାଇଥିଲେ। ଏହାପରେ ଫେରାର ହୋଇଯାଇଥିଲେ। ଖବର ପାଇ ଯାଜପୁର ରୋଡ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଗୁଡ଼ିଆ ପୋଖରୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ଓ ବୁଲେଟ୍ ମଧ୍ୟରେ ଧକ୍କା, ଦୁଇ ଗୁରୁତର, ଜଣେ ଆହତ ହୋଇଥିବା ସୂଚନା ରହିଛି। ସ୍କୁଟିରେ ଯାଉଥିବା ବାପ ଝିଅ ଗୁରୁତର ଆହତ ହୋଇଥିବା ବେଳେ ବୁଲେଟ୍ ଚଳାଉଥିବା ବ୍ୟକ୍ତି ଆହତ ମଧ୍ୟ ହୋଇଛନ୍ତି। ସମସ୍ତଙ୍କୁ ପିପିଲି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପିପିଲି ପୁଲିସ ପହଞ୍ଚି ତଦନ୍ତ କରିଛି। ଆଜି କାକଟପୁର ବାସିନୀ ମା ମଙ୍ଗଳାଙ୍କ ଚୈତ୍ର ମାସ ତୃତୀୟ ପାଳି ଯାତ୍ରା। ଏହାସହ ଆଜିଠାରୁ ଆରମ୍ଭ ହୋଇଛି ବାସନ୍ତିକ ଦୁର୍ଗାପୂଜା। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଏଥିପାଇଁ ମଙ୍ଗଳା ମନ୍ଦିରରେ ଆଜି ମା ମଙ୍ଗଳାଙ୍କ ନୀତିକାନ୍ତିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏହି ନୀତି ପରିବର୍ତ୍ତନରେ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଦଣ୍ଡ ପାଟୁଆ ନୃତ୍ୟ ଦିନ 1 ସମୟରେ ଆୟୋଜିତ ହେବା ପରିବର୍ତ୍ତେ ରାତି 9ଟାରେ କରାଯିବ। ସେଭଳି ଭାବେ ପ୍ରଥା ଅନୁଯାୟୀ ତୃତୀୟ ପାଳି ମଙ୍ଗଳବାର ରାତି 12 ଘଟିକା ସମୟରେ କାଳିକା ନୃତ୍ୟ ପରିବର୍ତ୍ତେ ରାତି 2ଟାରେ ଆୟୋଜିତ କରାଯିବ। ଭୁବନେଶ୍ୱର ଏୟାରପୋର୍ଟରୁ ମିଳିଲା 6 କୋଟିର ଗଞ୍ଜେଇ। ବ୍ୟାଙ୍କକରୁ ଭୁବନେଶ୍ୱର ଚାଲାଣ ବେଳେ ଦୁଇ ଅଭିଯୁକ୍ତଙ୍କଠାରୁ ମିଳିଲା 6 କୋଟିର ମାରିଜୁଆନା। ଏୟାରପୋର୍ଟରୁ ଜବତ କଲା ଡିରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସି ବା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଦୁଇ ଜଣଙ୍କୁ ଅଟକ ରଖି ଝାଳବୁହା ଜେରା କରୁଛି ଡିଆର୍ଆଇ। ଦୁଇ ଅଭିଯୁକ୍ତ ଯୁବକ ତାମିଲ ବୋଲି ଜଣାପଡ଼ିଛି। ବିମାନ ସଂଖ୍ୟା 6E 1066ରେ ବ୍ୟାଗ୍ ଭର୍ତ୍ତି ହାଇଡ୍ରୋଫୋନିକ୍ ୱିଡ୍ ବା ଉନ୍ନତମାନର ଗଞ୍ଜେଇ ଆଣିଥିଲେ ଦୁଇ ଯୁବକ, ଯାହାର ଓଜନ ପ୍ରାୟ 6 କିଲୋ ହେବ। ଏହାର ବଜାର ମୂଲ୍ୟ 6 କୋଟିରୁ ଅଧିକ ହେବ। ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ଗାଡ଼ି କାଗଜପତ୍ର ଯାଞ୍ଚ ସମୟରେ ବାଲେଶ୍ୱର ଜିଲ୍ଲାର ସୋର ତହସିଲଦାରଙ୍କୁ ବାଲି ମାଫିଆ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୋର ତହସିଲଦାର ଚିନ୍ମୟ ରାଉତ ଓ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଅନନ୍ତପୁରରୁ ସୋର ଅଭିମୁଖେ ଯାଉଥିବା ବେଳେ ଅଇଁରି ଛକ ନିକଟରେ ଗୋଟିଏ ବେଆଇନ ବାଲି ବୋଝେଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ। କାଗଜପତ୍ର ଦେଖାଇବା ପରିବର୍ତ୍ତେ ଗାଡ଼ିର ଚାଳକ ଓ ତାଙ୍କ ସହଯୋଗୀ ତହସିଲଦାରଙ୍କୁ ଆକ୍ରମଣ କରିବା ସହିତ ଜରୁରୀ କାଗଜପତ୍ର ଛଡ଼ାଇ ଫେରାର ହୋଇଯାଇଥିଲେ। ଖବର ପାଇ ଅନନ୍ତପୁର ପୁଲିସ ଘଟଣାସ୍ଥଳରୁ ଗାଡ଼ିକୁ ଜବତ କରିବା ପରେ ମଧ୍ୟ ବାଲି ମାଫିଆ ଜୋର ଜବରଦସ୍ତ ଗାଡ଼ିରୁ ବାଲି ଅଧା ଅନଲୋଡ କରିନେଇଥିଲେ। ତହସିଲଦାରଙ୍କ ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳରେ ଗୁଳିକାଣ୍ଡ। ଅଧରାତିରେ ଫୁଟିଲା ଗୁଳି। ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଲେ ନୂଆବଜାର ଅଞ୍ଚଳର ମନୋଜ କୁମାର ସାହୁ ଓରଫ ମୁନା ଏବଂ କାର୍ତ୍ତିକ ପ୍ରସାଦ ଓରଫ ଗେଡୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଛି। ଗୁରୁତରଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଗୁରୁତର ହେବାରୁ ରେମୁଣାସ୍ଥିତ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଜଣଙ୍କର ହାତରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କର ପିଠିରେ ବାଜିଛି ଗୁଳି।
ଘଟଣାସ୍ଥଳରେ ସହଦେବଖୁଣ୍ଟା ଥାନା ପୁଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଦିନକୁ ଦିନ ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। କିଛିଦିନ ଅନ୍ତରାଳରେ ଅନେକ ଥର ବନ୍ଧୁକ ଫୁଟିବା ଘଟଣା ଏବେ ଜିଲ୍ଲାବାସୀଙ୍କୁ ଚିନ୍ତାରେ ପକାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଆଦିବାସୀ ବାଳିକା ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିବା ନବମ ଶ୍ରେଣୀ ଛାତ୍ରୀ ପୁତ୍ର ସନ୍ତାନ ଦେବା ଘଟଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ଘଟଣାରେ ଅବହେଳା ପ୍ରଦର୍ଶନ କରିଥିବା ଅଭିଯୋଗରେ ବିଦ୍ୟାଳୟରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ତୃପ୍ତିମୟୀ ପ୍ରଧାନଙ୍କୁ ଚାକିରିରୁ କରାଗଲା ନିଲମ୍ବିତ। ୱାର୍ଡେନ୍ ଦାୟିତ୍ୱରେ ଥିବା ରିଙ୍ଗିମାର ପ୍ରଧାନଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ସେହିପରି ଏ ଘଟଣାରେ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ବିଦ୍ୟାଳୟର 5 ଜଣ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛି। ସେମାନେ ହେଲେ ରାଧାରାଣୀ ଗାଣ୍ଠିଆ, ଶକୁନ୍ତଳା ସ୍ୱାଇଁ, ଏସ୍ପି ପ୍ରିୟଦର୍ଶିନୀ, ସସ୍ମିତା ଦାସ ଓ କଲ୍ୟାଣୀ କଅଁର। ଏଥିସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପାଢ଼ୀଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରିବା ପାଇଁ ଜିଲ୍ଲାପାଳ ବିଭାଗକୁ ଚିଠି କରିଥିବା ସୂଚନା ମିଳିଛି। ଗତ 1 ତାରିଖରେ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢ଼ୁଥିବା ନବମ ଶ୍ରେଣୀ ଛାତ୍ରୀ ନାବାଳିକା ନିଜ ଘରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଏହା ଆଗରୁ ନାବାଳିକା ଜଣକ ଗର୍ଭଧାରଣ କରିବାର 8 ମାସ ଯାଏଁ ବିଦ୍ୟାଳୟର ହଷ୍ଟେଲରେ ରହି ଆସୁଥିଲେ। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ କିପରି ଜାଣିପାରିନଥିଲେ, ପରିବାର ଲୋକେ ଏନେଇ ପ୍ରଶ୍ନ ଉଠାଇଛନ୍ତି। ଘଟଣାକୁ ନେଇ ନାବାଳିକାର ପରିବାର ପକ୍ଷରୁ ଗୋଛାପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ସ୍କୁଲ ପ୍ରଧାନ ଶିକ୍ଷକ ମଧ୍ୟ ଫିରିଙ୍ଗିଆ ଥାନାରେ ଘଟଣା ବିଷୟରେ ଲିଖିତ ଅଭିଯୋଗ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଗୋଛାପଡ଼ା ଥାନା ପୁଲିସ ସେହି ଗୋଛାପଡ଼ା ଅଞ୍ଚଳର ଜଣେ ବିବାହିତ ଯୁବକଙ୍କ ନାଁରେ ମାମଲା ରୁଜୁ ମଧ୍ୟ କରାଯାଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।